ଚଳିତ ବର୍ଷ ଯାଜପୁର ଜିଲ୍ଲା ବଡଚଣା ବ୍ଲକ ବଡଚଣା କ୍ରିୟାନୁଷ୍ଠାନ ପକ୍ଷରୁ ମୋ ବଡଚଣା ପକ୍ଷରୁ ଚତୁର୍ଥ ବାର୍ଷିକ ମିନି ମାରାଥନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗୁରୁବାର ପୂର୍ବାହ୍ନରେ ଆୟୋଜିତ ମିନି ମାରାଥନ ପ୍ରତିଯୋଗିତାକୁ ବଡଚଣା ମହୋତ୍ସବର ଦିଗଦ୍ରଷ୍ଟା ସମାଜସେବିକା ମନୋରମା ଆଚାର୍ଯ୍ୟ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ଏ ବିଷୟରେ ଆପଣ କ'ଣ କହିବେ?
ସର୍ବପ୍ରଥମେ ବଡ଼ଚଣାବାସୀଙ୍କୁ ବିନୀତ ପ୍ରଣାମ ଜଣାଉଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ତା ସହିତ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେଉଛି, ସମସ୍ତ ମିଡ଼ିଆ ଭାଇକୁ ଧନ୍ୟବାଦ ଜଣାଉଛି। ସବୁଠୁ ଆକର୍ଷଣ ଯେଉଁ ପିଲାମାନେ ଆସିକି ଏଠି ଦୌଡ଼ୁଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ପ୍ରତ୍ୟେକ ବର୍ଷ ନଭେମ୍ବର 14 ଶିଶୁ ଦିବସ ଉପଲକ୍ଷେ ଆମେ ମିନି ମାରାଥନ କରିଥାଉ। ଆୟୋଜକ ବଡଚଣା କ୍ରିୟାନୁଷ୍ଠାନ କମିଟି ଥାଏ। ମୋ ବଡଚଣା ତରଫରୁ ଆମେ ମିନି ମାରାଥନ କରିଥାଉ। ଆମ ଉଦ୍ଦେଶ୍ୟ, ଯଦି ମଣିଷର ସ୍ୱାସ୍ଥ୍ୟ ଭଲ ରହିଲା ତାହେଲେ ମନ ଭଲ ରହିବ, ଯଦି ମନ ଭଲ ରହିଲା ତାହେଲେ ପରିବେଶ ଭଲ ରହିବ। ସେଥିପାଇଁ ଆମ ଉଦ୍ଦେଶ୍ୟ ସମସ୍ତେ ସୁସ୍ଥ ସବଳ ରୁହନ୍ତୁ। ମିନି ମାରାଥନର ପ୍ରଥମ ଉଦ୍ଦେଶ୍ୟ, ଏଥିପାଇଁ ଆମେ ଆୟୋଜନ କରିଥାଉ।
ଛୁଆଙ୍କ ପାଇଁ କ'ଣ ସବୁ ରହିଛି?
ଆମେ ପ୍ରତ୍ୟେକ ବର୍ଷ 10 ଜଣ ପୁରସ୍କାର ଦେଇଥାଉ। ପ୍ରଥମ, ଦ୍ୱିତୀୟ, ତୃତୀୟ ସାର୍ଟିଫିକେଟ୍ ସହିତ କିଛି କ୍ୟାସ୍ ମଧ୍ୟ ଦେଇଥାଉ ଏବଂ ତୃତୀୟରୁ ଦଶମ ପର୍ଯ୍ୟନ୍ତ 7 ଜଣଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ଦେଇଥାଉ। ଏଥରକ ଆଉ 2 ଜଣ, ଯେହେତୁ ମହିଳା ଆମର କମ୍ ଆସନ୍ତି, ଏଥରକ ଅଧିକ ମହିଳା ଆସିଛନ୍ତି। ତାଙ୍କ ଭିତରୁ ମଧ୍ୟ ପ୍ରଥମ ଦ୍ୱିତୀୟକୁ ଆମେ ସାର୍ଟିଫିକେଟ୍ ସହିତ କିଛି କ୍ୟାସ୍ ମଧ୍ୟ ଦେଇଛୁ, ପୁରସ୍କୃତ କରୁ।
ବଡଚଣା କ୍ରିୟାନୁଷ୍ଠାନ କମିଟି ମିନି ମାରାଥନ ବ୍ୟତୀତ ଆଉ ସବୁ କ'ଣ କ'ଣ କାର୍ଯ୍ୟକ୍ରମ କରୁଛି?
ବଡଚଣା କ୍ରିୟାନୁଷ୍ଠାନ କମିଟି ଆପଣମାନେ ଭଲକି ଜାଣିଥିବେ, ବିଗତ 15 ବର୍ଷ ହେଲାଣି ବଡଚଣା ପାଇଁ କିଛି ନା କିଛି କରିଚାଲିଛି। ପ୍ରଥମେ ବଡ଼ଚଣାର ବସ୍ ରହିବା ପାଇଁ, ଲୋକଙ୍କ ସୁବିଧା ପାଇଁ ବସ୍ ରହଣି ବ୍ୟବସ୍ଥା କରିଥିଲେ। ଦ୍ୱିତୀୟରେ ବଡଚଣା ଗଳିପୋଲ କରିଛି ବଡଚଣା କ୍ରିୟାନୁଷ୍ଠାନ କମିଟି। ତୃତୀୟ ପ୍ରୋଗ୍ରାମ ତାଙ୍କର ଥିଲା ବଡଚଣା ମହୋତ୍ସବ, ଯାହାକି ଆଜି ସାରା ଓଡ଼ିଶାରେ ପରିଚିତ ଅଛି।
ଏହି ମିନି ମାରାଥନରେ 70ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିଲା ବେଳେ ମାରାଥନ ପ୍ରତିଯୋଗିତା ବଡଚଣାଠାରୁ ଆରମ୍ଭ ହୋଇ ଚଣ୍ଡିଖୋଲଠାରେ ସମାପ୍ତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ପ୍ରଦୀପ କୁମାର ଧଳଙ୍କ ସଂଯୋଜନାରେ ଆୟୋଜିତ ଏକ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ଡକ୍ଟର ବିଜୟ କୁମାର ଶତପଥୀ, ମୁଖ୍ୟ ବକ୍ତା ଭାବେ ଅଜୟ କୁମାର ଜେନା, ସମ୍ମାନିତ ଅତିଥି ଭାବେ ଦେବରାଜ ବେହେରା, ଧୂଳେଶ୍ୱର ଦାସ, ବୈକୁଣ୍ଠନାଥ ବରାଳ, ପବନେଶ୍ୱର ଜେନା, ତପନ ବେହେରା, ପ୍ରିୟରଞ୍ଜନ ସିଂ, ଜ୍ଞାନରଞ୍ଜନ ସିଂ ପ୍ରମୁଖ ଯୋଗଦେଇ ମତବ୍ୟକ୍ତ କରିଥିଲେ।
ପ୍ରଦୀପ କୁମାର ଧଳ, ଏ ଯେଉଁ କ୍ରିୟାନୁଷ୍ଠାନ କମିଟିର ସଂଯୋଜକ, ଆଜି ଯେଉଁ ମାରାଥନ ଦୌଡ଼ ପ୍ରତିଯୋଗିତା ପାଇଁ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା ସେଥିରେ ସହଯୋଗୀ।
କ'ଣ କହିବେ, ମୋ ବଡଚଣା ଆଉ ବଡଚଣା କ୍ରିୟାନୁଷ୍ଠାନ କମିଟି ତରଫରୁ ମିନି ମାରାଥନ ଯେଉଁ ବଡଚଣା ଅନୁଷ୍ଠିତ ହେଲା, କ'ଣ କହିବେ ସେ ବିଷୟରେ?
କ୍ରିୟାନୁଷ୍ଠାନ କମିଟି ଏଇ ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛି, ଏ ଆଗକୁ ଜାରି ରଖିବ। ଇଏ ଯେଉଁ ଆଜି ବଡଚଣା ସ୍ତରରେ ହେଇଛି, ଆଜି ଏହା ଜିଲ୍ଲା ସ୍ତରକୁ ଯିବ, ରାଜ୍ୟ ସ୍ତରକୁ, ଭବିଷ୍ୟତରେ ଏହା ରାଜ୍ୟ ସ୍ତରରେ ଯାଇ ପହଞ୍ଚିବ। ଏହାର ଉନ୍ନତି ସଫଳ କାମନା କରିବା ପାଇଁ ଆମର କ୍ରିୟାନୁଷ୍ଠାନ କମିଟିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ସହଯୋଗ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଆଗକୁ ଏହାର ରୂପରେଖ ବଦଳିବ।
ଆର ଉଦ୍ଦେଶ୍ୟ କ'ଣ?
ଆର ଉଦ୍ଦେଶ୍ୟ ହେଉଛି ପିଲାମାନେ ଯେଉଁ କ୍ରୀଡ଼ା ପାଇଁ, ଯେଉଁ ଆମର ବଡ଼ଚଣାରେ ଯେଉଁ କ୍ରୀଡ଼ାର ବିକାଶ ପାଇଁ, ଯେଉଁ ଶିକ୍ଷା ହେଉଛି ସଭ୍ୟ ସମାଜର ମୁଖ୍ୟ ପରିଚୟ, କ୍ରୀଡ଼ା ହେଉଛି ଉପଯୁକ୍ତ ସଂସ୍କୃତିର ବାହ୍ୟ ପ୍ରକାଶ। ତେଣୁ କ୍ରୀଡ଼ାର ବିକାଶ ପାଇଁ ଏଇ ଯେଉଁ ଯୋଜନା କରାଯାଇଛି, ଏଇ ଯେଉଁ ଉଦ୍ୟମ କ୍ରିୟାନୁଷ୍ଠାନ କମିଟି ଜାରି ରଖିଛି।
ଏହି ମିନି ମାରାଥନ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଓମ୍ ପ୍ରକାଶ ସେଠୀ, ଦ୍ୱିତୀୟ ସ୍ଥାନ ଖଗେଶ୍ୱର ବେହେରା ଓ ତୃତୀୟ ସ୍ଥାନ ତପନ ହେମ୍ବ୍ରମ ଅଧିକାର କରିଥିଲା ବେଳେ 7 ଜଣ ପ୍ରତିଯୋଗୀଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯାଇଥିଲା।
ଦାସ, ଅବସରପ୍ରାପ୍ତ ସୈନିକ।
ଆଜି ମୋ ବଡଚଣା ତରଫରୁ ମିନି ମାରାଥନ ବଡ଼ଚଣାରେ ଯେଉଁ ଅନୁଷ୍ଠିତ ହେଲା, ତ ବଡ଼ଚଣାରୁ ଚଣ୍ଡିଖୋଲ, କ'ଣ କହିବେ?
ଇଏ ଗୋଟିଏ ବହୁତ ବଡ଼ ମହାନ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଇଛି। ଏ ବର୍ଷକୁ ନେଇ ଚତୁର୍ଥ ବର୍ଷରେ ଉପନୀତ ହେଇଛି। ମୁଁ ଧନ୍ୟବାଦ ଦେବି ସମାଜସେବୀ ମନୋରମା ଆଚାର୍ଯ୍ୟ ମହୋଦୟାଙ୍କୁ, ଯିଏକି ଏଭଳି ଗୋଟିଏ ବଡ଼ଚଣାର ଗର୍ବ ଗୌରବକୁ ବଢ଼ାଇବା ପାଇଁ, ବଡ଼ଚଣାର ସମ୍ମାନକୁ ଆଗକୁ ନେବା ପାଇଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଆମେ ଏକେ ଏକାଡେମୀ ଟ୍ରେନିଂ ସେଣ୍ଟର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ମୁଁ ଆଜି ଗର୍ବ କରୁଛି, ଯେଉଁ ଆମେ ରିଟାୟାରମେଣ୍ଟ ପରେ ମୋର ବନ୍ଧୁ ଏକେ ସାମଲ, ଶ୍ରୀନିବାସ ବଡ଼ ଭାଇ ଶ୍ରୀନିବାସ ବିଶ୍ୱାଳ ତଥା ମୋର ସହଯୋଗୀ ସାନ ଭାଇ ହଟନ, ଇଏ ଯେଉଁ ସବୁ ଆମେ ଗୋଟିଏ ଟ୍ରେନିଂ ସେଣ୍ଟର କରିଛୁ, ଯେଉଁଥିରେ କି ଆଜି ଫାଷ୍ଟ ପୋଜିସନ୍ ଆମର ପୁଅ ତରଫରୁ ତଥା ଝିଅ ତରଫରୁ।
ଆମ ଏକାଡେମୀ ତରଫରୁ ଦୁଇ ଜଣ ଆଜି ପୁରସ୍କୃତ ହୋଇଛନ୍ତି, ପ୍ରଥମ ସ୍ଥାନରେ ପାଇଛନ୍ତି, ଯାହାକି ଆମେ ଆଜି ଗର୍ବ ପ୍ରକାଶ କରୁଛୁ।
ବଡଚଣା ଓ ଚଣ୍ଡିଖୋଲ ଥାନା ପକ୍ଷରୁ ସମସ୍ତ ସହଯୋଗ କରାଯାଇଥିଲା। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।